अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଖାଲି ତମ ଟ୍ରିକ୍ ଆପ୍ଲାଏ କରିଛି ଫେଣି, କିନ୍ତୁ ତମେ ଜାଣି ବି ପାରିଲନି। ଠିକ୍ ଅଛି, ଇଏ ତ ଖାଲି ଆରମ୍ଭ ମାତ୍ର। ଏମିତି ଧୀରେ ଧୀରେ ମୁଁ ତମକୁ ଗୋଟେ ପରେ ଗୋଟେ ସବୁ ଘଟଣା ମନେ ପକେଇ ଶେଷରେ ତମ ସହିତ ମୋର ସମ୍ପର୍କ କ'ଣ ସେଇ ଘଟଣା ବି ତମକୁ ମନେ ପକେଇଦେବି।
ଏଇ କାହାଣୀ କିଛି ଶୁଣିଲା ଭଳି ଲାଗୁଛି।
ତାମାନେ ମୋ ପ୍ଲାନ୍ଟା କାମ କରିଛି।
ରାତି ଅଧରେ ଏ ଦି ଜଣ ଯାକ କ'ଣ କଥା ହଉଛନ୍ତି?
ହଁ ସାର୍, ସେଇ ଗେଷ୍ଟ ମୋତେ ବହୁତ କିଛି ଶିଖେଇଛନ୍ତି। ସେ ତ ପ୍ରଥମେ ପ୍ରଥମେ ଆମ ଘରକୁ ଗେଷ୍ଟ ହେଇକି ଆସିଥିଲେ, କିନ୍ତୁ ମୋ ମାଇଁ ଚାହିଁଲେନି ସେ ଆମ ଘରେ ରୁହନ୍ତୁ ବୋଲି। କିନ୍ତୁ ମୋ ଅଜା କହିଲେ ଯେ ତମେ ଏ ଘରେ ରହିପାରିବ, କିନ୍ତୁ ସେଥିପାଇଁ ତମକୁ କାମ କରିବାକୁ ପଡ଼ିବ।
ଅଜା?
ଆଉ ସେ ବି ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, କାହିଁକିନା ତାଙ୍କ ପାଖରେ ଆଉ କିଛି ରାସ୍ତା ବି ନଥିଲା। ଗୋଟେ ଆକ୍ସିଡେଣ୍ଟରେ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ସାରିଥିଲେ ଆଉ ପୁରା ଏକା ହେଇସାରିଥିଲେ। ତାଙ୍କର ଘର, ପରିବାର, ବାବା ମା କିଛି ବି ତାଙ୍କର ମନେ ନଥିଲା। ଜାଣିଛନ୍ତି, ସେ ନା ନିଜକୁ ବି ଭୁଲି ସାରିଥିଲେ, ସିଏ କିଏ ସେ କଥା ବି ତାଙ୍କର ମନେ ନଥିଲା। କିନ୍ତୁ ଧୀରେ ଧୀରେ ଆମେ ଜାଣିବାକୁ ପାଇଲୁ ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବହୁତ ଭଲ ରୋଷେଇ ବି ସେ କରି ଜାଣନ୍ତି ବୋଲି। ଏମିତିକି ତାଙ୍କର ସେସବୁ ବିଷୟରେ ବିଜନେସ୍ ଆଇଡ଼ିଆ ବି ଅଛି।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ, ତାପରେ ଆମ ଦି ଜଣଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲା। ଆମ ଦି ଜଣଙ୍କ ମାଇଣ୍ଡ ବି ମ୍ୟାଚ୍ କରୁଥିଲା, ସେଥିପାଇଁ ଆମେ ଦି ଜଣ ମିଶିକି ବହୁତ କ୍ୟାଟରିଂ କଲୁ, ବହୁତ ସାରା କ୍ୟାଟରିଂ ସର୍ଭିସ୍।
କ୍ୟାଟରିଂ?
କରଣ, ତମେ ଏଠି କ'ଣ କରୁଛ? ତମକୁ ଅଙ୍କଲ ଡାକୁଛନ୍ତି।
ହଉ, ତମେ ଯାଅ, ମୁଁ ଟିକେ ପରେ ଆସୁଛି। ଆକ୍ଚୁଆଲି ଖୁସି।
କରଣ, ଅଙ୍କଲ ଏବେ ତମ ସହିତ ଦେଖା ହେବାକୁ ଚାହୁଁଛନ୍ତି, ତମେ ଆସ ମୋ ସାଙ୍ଗରେ।
ଗୋଟେ ମିନିଟ୍ ତ ଅପେକ୍ଷା କରିପାରିବ।
ତମେ ମୋ ସହିତ ଆସ। ମୁଁ ତମକୁ ଖୁସି ପାଖରେ ରହିବାକୁ କେବେ ବି ଦେବିନି କରଣ। ତମେ କେବଳ ଆଉ କେବଳ ମୋ ପାଖେ ପାଖେ ରହିବ।
ଆଲିଆ, ବାପା ମୋତେ ଏତେ ରାତିରେ କ'ଣ ପାଇଁ ଡାକିଛନ୍ତି? କ'ଣ ଅର୍ଜେଣ୍ଟ କାମ ଅଛି ତାଙ୍କର?
ସେ କଥା କେବଳ ସେ ହିଁ ଜାଣିଥିବେ। କରଣ,
କ'ଣ ହେଲା?
ଆକ୍ଚୁଆଲି କରଣ, ମାନେ ଅଙ୍କଲ ତମକୁ ଡାକି ନାହାନ୍ତି।
ତ ତମେ ମୋତେ ଏମିତି କାହିଁକି କହିଲ ଯେ ବାପା ଡାକୁଛନ୍ତି ଆଉ ଅର୍ଜେଣ୍ଟ ଅଛି?
ମୁଁ ତମକୁ ମିଛ କହିଥିଲି, କାହିଁକି ନା କୌଣସି ଅଜଣା ଲୋକଙ୍କ ସାମ୍ନାରେ ଆମ ପର୍ସନାଲ କଥା ମୁଁ କିଛି ବି କହିବାକୁ ଚାହୁଁନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।